ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ଆଜି ମୁଁ ଆମ୍ବୁଲ କାଞ୍ଜି ରେସିପି ବନେଇବି ଅରୁଆ ଚାଉଳରେ। ଆପଣମାନେ ଚାହିଁଲେ ତୋରାଣୀରେ ବି ବନେଇ ପାରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଚାଉଳ ଏଠି 50 ଗ୍ରାମ ନେଇଛି ଅରୁଆ ଚାଉଳ। ମୁଁ ଆମ୍ବୁଲ 4ଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଖଟା ଅନୁସାରେ ଆମ୍ବୁଲ ନେଇପାରିବେ। ଗୋଟେ ବାଇଗଣ କାଟିଛି, ଗୋଟେ ଛଚିନ୍ଦ୍ରା ଅଳ୍ପ କାଟିଛି, ଗୋଟେ ଟମାଟୋ, ଅଳ୍ପ କଖାରୁ କାଟି ନେଇଛି। ତେଲ, ରସୁଣକୁ ମୁଁ ଚୋପା ଛଡ଼େଇନି, ଦରଦରା ଛେଚିଛି। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ପକାଇଲେ କାଞ୍ଜିର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଚାଉଳକୁ ଧୋଇ ନେବା। ଏପଟେ ଗ୍ୟାସ୍ ଅନ୍ କରିକି 3ରୁ 4 ଗ୍ଲାସ୍ ପାଣି ଦେଇଦେଇଛି ଆଉ ହଳଦୀ ପକାଇ ନେଇଛି। ତାତିବା ପାଇଁ ବସାଇ ନେଇଥିଲି। ଏବେ ମୁଁ ଚାଉଳକୁ ପକାଇ ନେଇଛି। ଏବେ ଟିକେ ଆମେ ଚାଉଳକୁ ଭଲ ଭାବରେ ଘାଣ୍ଟି ନେବା, କାହିଁକିନା ତଳେ ଯେମିତି ଚାଉଳ ଆମର ନ ଲାଗିଯାଉ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ 5ରୁ 7 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ଫିଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ନେବା। ଏବେ ଆମର ଦେଖିବା ଚାଉଳ ଆମର ଟିକେ ସିଝି ଆସିଲାଣି। ଏବେ ଗିରି ମିନିଟ୍ରେ ଟିକେ ଚାଉଳକୁ ଫିଟେଇ ନେବା। ଏବେ ଆମର ଚାଉଳ ଟିକେ ଫିଟି ଆସିଲାଣି। ଏବେ ରଖିଥିବା ପରିବାକୁ ସବୁ ପକାଇ ନେବା। ଆପଣ ଚାହିଁଲେ ଏଠି ଭେଣ୍ଡି ବି ଆଡ଼୍ କରିପାରିବେ। ଆମ୍ବୁଲକୁ ମୁଁ ପଛରେ ଆଡ଼୍ କରିବି। ଆମ୍ବୁଲ ଏବେ ଆଡ଼୍ କଲେ ପରିବା ଆମର ସିଝିବନି। ଏବେ ମୁଁ 2 ମିନିଟ୍ ପାଇଁ ଘୋରେଇ ନେଉଛି। ଏବେ ଆମର ପରିବା ସିଝି ଆସିଲାଣି। ଏବେ ରଖିଥିବା ଆମ୍ବୁଲକୁ ପକାଇ ନେବା ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର କାଞ୍ଜି ହେଇଯାଇଛି। ଫୁଟଣ ପାଇଁ ଏବେ ଗୋଟେ କଡ଼େଇ ବସାଇ ନେବାକୁ ସାଇଡ଼୍ କରିକି। ମୁଁ ଏବେ ଏଠି ଗୋଟେ କଡ଼େଇ ବସାଇ ନେଇଛି ଗ୍ୟାସ୍ ଅନ୍ କରିକି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା 3ରୁ 4 ଚାମଚ। ତେଲ ତାତି ଆସିଲେ ରଖିଥିବା ପଞ୍ଚ ଫୁଟଣକୁ ଆଡ଼୍ କରିବା। ଫୁଟଣ ଟିକେ ଫୁଟି ଆସିଲେ ରଖିଥିବା ଶୁଖିଲା ଲଙ୍କା, ଏବେ ଭୃସଙ୍ଗ ପତ୍ର, ଏବେ ରସୁଣ। ଭଲ ଭାବରେ ତାକୁ ଭାଜି ନେବା ରସୁଣକୁ, ତାର କଞ୍ଚା ବାସ୍ନା ଯିବା ଯାଏଁ। ଆପଣମାନେ ଏମିତି ଥରେ ଆମ୍ବୁଲ କାଞ୍ଜି ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଓ ଜଲ୍ଦି ଜଲ୍ଦି ବନିଯିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମର ଫୁଟଣ ହେଇଯାଇଛି। ଏବେ କାଞ୍ଜିରେ ଆମେ ଫୁଟଣକୁ ଦେଇଦେବା। ଫୁଟଣକୁ ଦେଇକି ଆମେ କିଛି ସମୟ ପାଇଁ ଘୋରେଇ ନେବା, ହେଲେ ଫୁଟଣର ବାସ୍ନାଟା ବହୁତ ଭଲ ଆସିବ। ଏବେ ଆମର ହେଇଯାଇଛି ଆମ୍ବୁଲ କାଞ୍ଜି। ଏବେ ଗୋଟେ ଗିନାକୁ ବାହାର କରି ନେବା। ଏବେ ଆମର ରେଡ଼ି ହେଇଯାଇଛି ଆମ୍ବୁଲ କାଞ୍ଜି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।